ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 21 ପର୍ବ 31 ପଦ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଏଠାରେ ଲେଖା ହେଇଛି, ଯୁଦ୍ଧ ଦିନ ପାଇଁ ମାନେ ଯୁଦ୍ଧ କରିବା ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ପ୍ରସ୍ତୁତ କରାଯିବ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଜୟ ସବୁବେଳେ ସଦାପ୍ରଭୁଙ୍କ ଠାରୁ ହିଁ ଆସୁଛି। ସଦାପ୍ରଭୁଙ୍କ ସାହାଯ୍ୟରେ ହିଁ ଆମ୍ଭେମାନେ ଜୟ ପାଇହେବ। ତାର ପୂର୍ବବର୍ତ୍ତୀ ପଦ ପଢ଼ିଲେ ଏପରି ଲେଖା ହେଇଛି 30 ପଦରେ, ସଦାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଜ୍ଞାନ କିମ୍ବା ବୁଦ୍ଧି କିମ୍ବା ମନ୍ତ୍ରଣା ନାହିଁ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ କୌଣସି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ମନ୍ତ୍ରଣା ନାହିଁ। ସଦାପ୍ରଭୁ ଯାହା ଚାହାନ୍ତି ତାହା ହିଁ ଘଟିବ। ତାଙ୍କ ବିରୁଦ୍ଧରେ କେହି ମଧ୍ୟ ଉଠିପାରିବେ ନାହିଁ। କେହି ଜଣେ ମଧ୍ୟ ଆପଣା ବୁଦ୍ଧି ବା ଜ୍ଞାନ, ଶକ୍ତି, ବଳ କିଛି ବ୍ୟବହାର କରି ଈଶ୍ୱରଙ୍କ ବିରୁଦ୍ଧରେ କିଛି କରିପାରିବ ନାହିଁ, ଠିଆ ହୋଇପାରିବ ନାହିଁ। ତାପରେ କୁହାଯାଇଛି, ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଆମେମାନେ ସଦାପ୍ରଭୁଙ୍କର ଲୋକ ହୋଇଛୁ, ତାଙ୍କଠାରେ ଆମେ ବିଶ୍ୱାସ କରୁଛୁ। ଆମ୍ଭମାନଙ୍କ ନିମନ୍ତେ ଜୟ ସଦାପ୍ରଭୁଙ୍କ ଠାରୁ ହିଁ ଆସେ। ହେଲେ ଆମେ ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ କରିବା ଆମର କର୍ତ୍ତବ୍ୟ। ଆମେ ଅନେକ ବିଷୟ କରିବାର ଅଛି, ସେ ସବୁ ଜଣେ କଲେ ମଧ୍ୟ ଜୟ ସଦାପ୍ରଭୁଙ୍କ ଠାରୁ ହିଁ ସେ ପାଇହେବ। ଯାତ୍ରା ପୁସ୍ତକ 14 ପର୍ବ 14 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେ ନୀରବ ରହିବ। ଯେତେବେଳେ ଇସ୍ରାଏଲୀୟମାନଙ୍କୁ ଫାରୋ ତାଙ୍କର ସୈନ୍ୟ ଦଳ ଆଉ ଥରେ ଧରିବା ପାଇଁ ଯୁଦ୍ଧ କରିବା ପାଇଁ ଆସିଲେ, ସେତେବେଳେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଏପରି କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେ ନୀରବ ରହିବ। କାହିଁକି ସେମାନେ ଯୁଦ୍ଧ ପାଇଁ କିଛି ପ୍ରସ୍ତୁତ ମଧ୍ୟ କରିପାରୁନଥିଲେ। ସେମାନେ ଅନେକ ବର୍ଷ ଧରି ଦାସ୍ୟତ୍ୱ କାମରେ ଥିଲେ। ସେମାନଙ୍କର ଯୁଦ୍ଧ ପ୍ରାକ୍ଟିସ୍ କିଛି ନଥିଲା। ସେମାନେ ଯୁଦ୍ଧ କରିପାରିବେ ନାହିଁ। ସେମାନଙ୍କର ଅଶ୍ୱ ମଧ୍ୟ ଏତେ ନଥିଲା। ଫାରୋଙ୍କ ସହିତ ଯୁଦ୍ଧ କରିବା ପାଇଁ ସେମାନଙ୍କର କିଛି ନଥିଲା। କିନ୍ତୁ ଯେତେବେଳେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ଯୁଦ୍ଧ କଲେ, ଇସ୍ରାଏଲମାନେ ଜୟ ପାଇଲେ। ହୁଏତ ଆଜି ଆମ୍ଭମାନଙ୍କର ଶକ୍ତି, ଜ୍ଞାନ ଦ୍ୱାରା ଆମ୍ଭମାନଙ୍କର ବଳ ଶକ୍ତି ସବୁ ବ୍ୟବହାର କରି ଆମେ ଅନେକ ବିଷୟ ଏ ଜଗତରେ କରିଥାଉ। ସେଇ ସବୁ ବିଷୟରେ ସଦାପ୍ରଭୁଙ୍କ ସାହାଯ୍ୟରେ ହିଁ ଆମ୍ଭମାନେ ଜୟ ପାଇଥାଉ। ଗୀତ ସଂହିତା 20ରେ 7 ପଦରୁ ପଢ଼ିବା। ଦାଉଦ ଏପରି କହୁଛନ୍ତି, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମ୍ଭମାନେ ଡାକିବା ବେଳେ ରାଜା ଆମ୍ଭମାନଙ୍କୁ ଉତ୍ତର ଦେଉନ୍ତୁ। ଏଠାରେ ଦାଉଦ ସଠିକ୍ ଭାବରେ କହୁଛନ୍ତି ଯେ କେତେ ଲୋକମାନେ ଅଶ୍ୱ ଉପରେ, ରଥ ଉପରେ ନିର୍ଭର କରନ୍ତି, ମାତ୍ର ଆମ୍ଭମାନେ ସଦାପ୍ରଭୁ ଆମର ପରମେଶ୍ୱରଙ୍କ ନାମରେ ଆମେ ନିର୍ଭର କରିବୁ। ହୁଏତ ଆମମାନଙ୍କର ଅଶ୍ୱ ଥାଇପାରେ, ଆମମାନଙ୍କର ମଧ୍ୟ ରଥ ଥାଇପାରେ, କିନ୍ତୁ ଆମେ କ'ଣ କରିବାର ଅଛି? ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ କରିହେବ, ମାତ୍ର ତା ଉପରେ ଆମେ ନିର୍ଭର କରିବା ନାହିଁ। ଏହା ହିଁ ଆଜି ସଦାପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି। ଏଇ ଜଗତରେ ଅନେକ ବିଷୟରେ ଆମେ ଯୁଦ୍ଧ କରିବାକୁ ପଡ଼ୁଛି। ଆମମାନଙ୍କ ବିରୁଦ୍ଧରେ ଅନେକ ପରିସ୍ଥିତି ଆସୁଛି। ଶତ୍ରୁ ଶୟତାନ ଅନେକ ପ୍ରକାର ବାଧା ବିଘ୍ନ ଆଣିପାରେ, କିନ୍ତୁ ସେସବୁ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ସେ ଆମକୁ ଜୟ ପ୍ରଦାନ କରିବେ। ଏହା ଆମେ ବିଶ୍ୱାସ କରିବାର ଅଛି। ଆମଠାରେ ଯେଉଁ ରଥ ଅଛି, ଅଶ୍ୱ ଅଛି, ତାହା ଉପରେ ଆମେ ନିର୍ଭର କରିବା ନାହିଁ। ଏବେ ଯଦି ଆପଣ ପାଠ ପଢ଼ୁଛନ୍ତି, କଲେଜରେ ବା ସ୍କୁଲରେ ପାଠ ପଢ଼ୁଛନ୍ତି, ହେଲେ ଆପଣଙ୍କର ପରୀକ୍ଷା ପାଇଁ, ଏକ୍ଜାମିନେସନ୍ ପାଇଁ ଆପଣ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ଆପଣ ଭଲ କରି ପାଠ ପଢ଼ିବାର ଅଛି, ଲେଖିବାର ଅଛି, ସବୁ ବିଷୟ ଆପଣ ପ୍ରସ୍ତୁତ ହେବାର ଅଛି, କିନ୍ତୁ ତା ଉପରେ ଆପଣ ନିର୍ଭର କରନ୍ତୁ ନାହିଁ। ମୁଁ ତ ଭଲ ଜାଣିଛି, ମୁଁ ବହୁତ ପାଠ ପଢ଼ିଛି, ମୁଁ ଏ ବିଷୟରେ ସବୁ କିଛି ଜାଣେ, ସେଥିପାଇଁ ମୁଁ ଭଲ କରି ଲେଖିପାରିବି, ମୁଁ ଭଲ ନମ୍ବର ପାଇବି, ମାର୍କ ପାଇବି ବୋଲି ତାହା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ନିର୍ଭର କରନ୍ତୁ ନାହିଁ। ମୁଁ ପ୍ରସ୍ତୁତ ହୋଇଛି, କିନ୍ତୁ ଜୟ ସଦାପ୍ରଭୁଙ୍କ ଠାରୁ ମୁଁ ପାଇବି ବୋଲି ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଦାଉଦ କହୁଛନ୍ତି, ଯେଉଁମାନେ ଅଶ୍ୱ ବା ରଥ ଉପରେ ନିର୍ଭର କରିଥିଲେ ସେମାନଙ୍କର ଶେଷ କ'ଣ ହେଲା? 8 ପଦରେ ସେ କହୁଛନ୍ତି, ସେମାନେ ନତ ହୋଇ ପତିତ ହୋଇଅଛନ୍ତି। ମାତ୍ର ଆମ୍ଭେମାନେ ଯେ ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରୁଥିଲୁ, ଆମେ ଉଠି ସଳଖ ଠିଆ ହେଉ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଭରସା କରୁଛନ୍ତି, ନିର୍ଭର କରୁଛନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ଏହା ଆମମାନଙ୍କର ଜୀବନରେ ଆମେ ଅନୁଭବ କରିହେବ। ଆଜି ଆପଣଙ୍କର ଜୀବନରେ ଯେଉଁ ବିଷୟରେ ଆପଣ ଯୁଦ୍ଧ କରୁଛନ୍ତି, ଯେଉଁ ବିଷୟରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେଇ ବିଷୟରେ ଆପଣ ଯାହା କରିବାର ଅଛି ତାହା କରନ୍ତୁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ ଭରସା ରଖନ୍ତୁ। ମୋ ପାଇଁ ଏ ଲୋକ ସାହାଯ୍ୟ କରିବେ, ସେ କରିବେ ବୋଲି ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଯେକୌଣସି ମନୁଷ୍ୟର ମଧ୍ୟ, ଯେକୌଣସି ମନୁଷ୍ୟ ହେଲେ ବି, ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତାଙ୍କ ଉପରେ ଭରସା କରିବା ନାହିଁ। ହୁଏତ ମନୁଷ୍ୟମାନଙ୍କ ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆମର ବିଶ୍ୱାସ ଭରସା ମନୁଷ୍ୟ ଉପରେ ରହିବା ଉଚିତ ନୁହେଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ଯେକୌଣସି ଅବସ୍ଥାରେ ଆଜି ଆପଣ ଥିଲେ ମଧ୍ୟ ସେହି ଅବସ୍ଥାରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ନାମ ଅଛି, ତାହା ଯୀଶୁଖ୍ରୀଷ୍ଟଙ୍କର ନାମ ଅଟେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କଠାରେ ଭରସା ରଖୁଛନ୍ତି, ପ୍ରତ୍ୟେକ ଯୁଦ୍ଧରେ ଆପଣ ଜୟ ପାଇପାରିବେ, କାରଣ ଜୟ ସଦାପ୍ରଭୁଙ୍କ ଠାରୁ ହିଁ ଆସେ। ହୁଏତ ଆପଣଙ୍କର ଆର୍ଥିକ ଅବସ୍ଥାରେ ଅନେକ ଯୁଦ୍ଧ ଆପଣଙ୍କର ଥାଇପାରେ। ମୁଁ ଏଇ ବିଷୟ ପାଇଁ କିଛି ପଇସା କମାଇଲେ ଆଉ ଗୋଟେ ଖର୍ଚ୍ଚ ହେଇଯାଉଛି, ତାହାକୁ ମୁଁ ପୂରଣ କଲେ ଆଉ ଗୋଟେ ଖର୍ଚ୍ଚ ହେଇଯାଉଛି, ମୁଁ କେମିତି କରିବି, ମୁଁ କେମିତି ଆର୍ଥିକ ଅବସ୍ଥାରେ ଟିକେ ଉନ୍ନତି ପାଇବି ବୋଲି ଆପଣ ଯଦି ଯୁଦ୍ଧ କରୁଛନ୍ତି, ହେଲେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଭରସା କରନ୍ତୁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିବେ। ସଦାପ୍ରଭୁଙ୍କ ଠାରୁ ଜୟ ପାଇବି ବୋଲି ଆପଣ ଆଶା କରନ୍ତୁ। ଏହି ବିଷୟରେ, ଆର୍ଥିକ ବିଷୟରେ ସଦାପ୍ରଭୁ ମୋତେ ସାହାଯ୍ୟ କରିବେ, ମୋତେ ଜୟ ଲାଭ କରିବାକୁ ଦେବେ ବୋଲି ତାଙ୍କ ଉପରେ ଭରସା କରନ୍ତୁ। ହୁଏତ ଆପଣଙ୍କ ପରିଜନଙ୍କର ପରିତ୍ରାଣ ପାଇଁ ଆପଣ ବହୁତ ଚେଷ୍ଟା କରୁଥିବେ, ମୁଁ କେମିତି ମୋର ପିଲାକୁ, ମୋର ସ୍ୱାମୀଙ୍କୁ ଠିକ୍ ରାସ୍ତାରେ ଆଣିବି ବୋଲି ହୁଏତ ଆପଣ ବହୁତ ଚେଷ୍ଟା କରୁଥିବେ। ଆପଣ ବହୁତ ପରାମର୍ଶ ଦେଇପାରନ୍ତି, ସବୁବେଳେ ହୁଏତ ଆପଣ କହୁଥିବେ, କିନ୍ତୁ ତାର ଫଳ ସଦାପ୍ରଭୁ ହିଁ ଆପଣଙ୍କୁ ଦେବେ। ଏହି ବିଷୟରେ ମଧ୍ୟ ଆପଣଙ୍କର ଜୟ ସଦାପ୍ରଭୁଙ୍କ ଠାରୁ ଆସିବ, ଏହା ଆପଣ ବିଶ୍ୱାସ କରନ୍ତୁ। ପବିତ୍ର ଆତ୍ମା ଆପଣଙ୍କ ନିମନ୍ତେ କାର୍ଯ୍ୟକାରୀ ହେବେ। ଯାହା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବେ, ଆପଣ ଜୟଲାଭ କରିବେ। ହେଲେ ଆମେ ଯେକୌଣସି ବିଷୟ ହେଲେ ବି ସଦାପ୍ରଭୁଙ୍କ ଠାରେ ଆମେ ନିର୍ଭର କରିବା। ଏଇଟା ମୋର ବଳ, ଏଇଟା ମୋତେ ସାହାଯ୍ୟ କରିବ ବୋଲି ଯେକୌଣସି ବିଷୟ ବା ମନୁଷ୍ୟକୁ ଆମେ ଭରସା କରିବା ନାହିଁ। ଆମମାନଙ୍କର ଭରସା ବିଶ୍ୱାସ 100%, ମାନେ 100% ସଦାପ୍ରଭୁଙ୍କ ଠାରେ ରଖିବା। ଆମେ ଯାହା କରିବାର ଅଛି, ଯେଉଁ ବିଷୟରେ ଆମେ ପ୍ରସ୍ତୁତ ହେବାର ଅଛି, ଏବେ ଯଦି ଆପଣ ଗୋଟେ କାମ ପାଇଁ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ହେଲେ ଆପଣ ପ୍ରସ୍ତୁତ ହୁଅନ୍ତୁ, କିନ୍ତୁ ସେଠିରେ ଜୟ ସଦାପ୍ରଭୁଙ୍କ ଠାରୁ ଆସିବ ବୋଲି ତାଙ୍କଠାରେ ଭରସା କରନ୍ତୁ। ସେହି ଇଣ୍ଟରଭ୍ୟୁରେ ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ, ଆପଣ ସଫଳ ହୋଇପାରିବେ। ଆମ ମନରେ, ଆମର ଅନ୍ତରରେ ବହୁତ ଯୁଦ୍ଧ କରିବା ନାହିଁ। ଏଇଟା କେମିତି ହେବ, ମୁଁ କ'ଣ କରିବି ବୋଲି ଆମେ ବହୁତ ଆମର ଚିନ୍ତାରେ ଆମେ ଯୁଦ୍ଧ କରିବା ନାହିଁ। ସଦାପ୍ରଭୁ ମୋତେ ସାହାଯ୍ୟ କରିବେ, ତାଙ୍କଠାରୁ ମୁଁ ଜୟ ପାଇବି ବୋଲି ତାଙ୍କଠାରେ ବିଶ୍ୱାସ ଭରସା କରି ଆରାମରେ ଆମେ ରହିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ପ୍ରଭାତରେ ଆମମାନଙ୍କ ନିମନ୍ତେ ତୁମେ ଯେଉଁ ବାକ୍ୟ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ ବୋଲି ତୁମର ବାକ୍ୟ ଆମମାନଙ୍କୁ କହିଅଛି ପ୍ରଭୁ। ଏହି ଜଗତରେ ଆମେ ଯେଉଁ ଯେଉଁ ବିଷୟରେ ଯୁଦ୍ଧ କରିବାକୁ ପଡ଼ୁଅଛି, ସେଇ ସବୁକୁ ପ୍ରଭୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ଯେପରି ଆମର ବିଶ୍ୱାସ ଭରସା ଯେକୌଣସି ବିଷୟ ଉପରେ ନହେଲେ ବା ମନୁଷ୍ୟମାନଙ୍କ ଉପରେ ନ ରଖି ପ୍ରଭୁ, କେବଳ ତୁମଠାରେ ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଆଜିର ପରିସ୍ଥିତି, ଆଜିର ଯୁଦ୍ଧ କ'ଣ ପ୍ରଭୁ, ତାହା ତୁମେ ଜାଣିଅଛ। ପ୍ରଭୁ, ସେମାନଙ୍କର ଯେକୌଣସି ଯୁଦ୍ଧ ହେଲେ ମଧ୍ୟ ପ୍ରଭୁ, ତାହାକୁ ତୁମେ କରିନିଅ। ପ୍ରଭୁ, ସେମାନଙ୍କ ପାଇଁ ତୁମେ ଜୟ ପ୍ରଦାନ କର। ପ୍ରଭୁ, ଯେଉଁ ଅଶ୍ୱ ରଥ ସବୁ ଅଛି, ତାହା ଉପରେ ସେମାନେ ଯେପରି ଭରସା ନ କରିବେ ପ୍ରଭୁ, କେବଳ ତୁମଠାରେ ଭରସା କରିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ତୁମଠାରେ ଭରସା କରୁଛନ୍ତି, ନିର୍ଭର କରନ୍ତି, ସେମାନେ କେବେ ମଧ୍ୟ ଲଜ୍ଜିତ ପାଇବେ ନାହିଁ। ପ୍ରଭୁ, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ସବୁ ବିଷୟରେ ସେମାନେ ଯେପରି ଜୟ ପ୍ରାପ୍ତ ହୋଇପାରିବେ, ସଫଳତା ପାଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ପରିବାରର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଏହି ରୋଗ କଷ୍ଟ ଦୁଃଖରୁ ସେମାନଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ଏହି ରୋଗକୁ ସେମାନେ ଯେପରି ଜୟ କରିପାରିବେ, ତାହା ଯେପରି ସେମାନଙ୍କ ଜୀବନଠାରୁ ଦୂର ହୋଇପାରିବ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଏଇ ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି ବୋଲି ତୁମେ କହିଅଛ। ପ୍ରଭୁ, ତୁମେ ଏଇସବୁ ବିଷୟକୁ ଜୟ କରିଅଛ କଲବରୀ କ୍ରୁଶ ଦ୍ୱାରା। ସେଥିପାଇଁ ପ୍ରଭୁ, ଆମ୍ଭମାନେ ତୁମଠାରେ ବିଶ୍ୱାସ କରୁଛୁ। ବାପା, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଯୁଦ୍ଧରେ ଜୟଲାଭ କରିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର, ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। युद्ध के दिन के लिए घोड़ा तैयार तो होता है, परंतु जय यहोवा ही से मिलती है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।